ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ମେଡ଼ିସିନର ସାଇଡ଼୍ ଇଫେକ୍ଟ ଦେଖାଉଛି। ୟାକୁ କୁର୍ମି ଦିଆହେଇଥିଲା, କୁର୍ମି ମେଡ଼ିସିନ ପାଇପାରଜେନ୍, ଯେଉଁଟାକି 0.5 ml ଡକ୍ଟରଙ୍କୁ ପଚାରିକି ଦେଇଥିଲି। ଗୋଟେ କୁକୁଡ଼ାକୁ ଖାଲି ପେଟରେ 0.5 ml ଦେବା କଥା। ତ ୟାକୁ ଦିଆହେଇଥିଲା। ତ ମୁଁ ଜାଣିପାରିଲିନି, ୟାର ସେତେବେଳେ ଥଣ୍ଡା ଧରିଥିଲା। ଥଣ୍ଡା ମେଡ଼ିସିନ ଆଗରେ ମାରିବାର ଥିଲା, ତାପରେ କୁର୍ମି ମାରିବାର ଥିଲା। ପ୍ରୋବ୍ଲେମ୍ କ'ଣ ହେଲା, ଯେତେବେଳେ ଦେଖିଲି ଥଣ୍ଡା ହେଇଛି, ସକାଳେ ମାରିଥିଲି କୁର୍ମି ମେଡ଼ିସିନ, ତ ସନ୍ଧ୍ୟାବେଳେ ଥଣ୍ଡାର ସାଇକ୍ଲିନ୍ ଡିଟିର ଟ୍ୟାବଲେଟ୍ର ମାନେ ଚାରି ଭାଗରୁ ଭାଗେର ଭାଗେ ମୁଁ ଦେଇଦେଲି, ଯାହାଫଳରେ କି ତା'ର ଆଙ୍ଗୁଳି ସବୁ ବାଙ୍କିଗଲା ଆଉ ଏ କୁକୁଡ଼ା ଆଉ ଚାଲିପାରୁନି, ମାନେ ହାଇଡୋଜ୍ ହେଇଗଲା ୟାକୁ। ତେଣୁ ଯେଉଁମାନେ ବି ମେଡ଼ିସିନ ଦେଉଛନ୍ତି, ତେଣୁ ଭଲ ଭଲ କି ସବୁ ଧ୍ୟାନ ରଖି ଡକ୍ଟରଙ୍କୁ ପଚାରିକି ମେଡ଼ିସିନ ଦେବେ, ନହେଲେ ବେକାର ହେଇଯିବ। ତ ୟାକୁ ସାଇଡ଼୍ରେ ସେପାରେଟ୍ ଢଙ୍କେଇଛି, ଏ ଚାଲି ବି ପାରୁନି, ବାଙ୍କା ଦୌଡ଼ୁଛି। ଆଙ୍ଗୁଳି ଦେଖିକି ଜାଣିପାରୁଥିବେ ବାଙ୍କି ଯାଇଛି। ତ ପ୍ରଥମେ ମୋତେ ଆଗେ ମାରିବାର ଥିଲା ଥଣ୍ଡା ମେଡ଼ିସିନ, ତ ମୁଁ ଜାଣିପାରିଲିନି, ଯେହେତୁ କୁର୍ମି ଦିଆଗଲା ସବୁ ଆକୁ ଏକା ସାଙ୍ଗରେ ମାରିଲି, ସେଇଥିପାଇଁ ଆକୁ ବି ମାରି ଦେଇଥିଲି। ତାପରେ ଦେଖିଲି ୟାକୁ ଥଣ୍ଡା ଧରିଯାଇଛି, ଆଖିରୁ ଏମିତି ପାଣି ବାହାରିଥିଲା। ଥଣ୍ଡାଟା ଭଲ ହେଇଛି ସତ, ଏ ଦେଖନ୍ତୁ ଟିକେ ଖାଲି ଆଖିରେ ଉଦାଳିଆ ଅଂଶ ଅଛି, ଦେଖନ୍ତୁ ଦେଖନ୍ତୁ, ଟିକେ ଖାଲି ପାଣି ବାହାରୁଛି, ଥଣ୍ଡା ଧରିଛି। ତ କୁର୍ମି ସକାଳେ ମାରିଲି, ସନ୍ଧ୍ୟାବେଳେ ଥଣ୍ଡା ମେଡ଼ିସିନ, ଏ ଚାଲି ବି ପାରିଲାନି ଆଉ। ଦେଖିବେ ୟାର ଚାଲିବା ଷ୍ଟାଇଲ୍ ଦେଖନ୍ତୁ, ଏ ଛିଡ଼ା ହେଇ ବି ହେଇପାରୁନି, ମାନେ ହ୍ୟାଣ୍ଡିକ୍ୟାପ୍ ହେଇଗଲା ଇଏ। ଆଉ ଦେଖନ୍ତୁ ପୁରା ବାଙ୍କି ଯାଇଛି। ଆଉ ତେଣୁ ୟାକୁ ଘରେ ମୁଁ ଢଙ୍କେଇକି ହିଁ ରଖିଛି। ତେଣୁ ଯେଉଁମାନେ ବି ମେଡ଼ିସିନ ମାରିବେ, ଠିକ୍ ସେ ମନ ଧ୍ୟାନ ଦେଇକି ମାରିବେ ଆଉ ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ ପରାମର୍ଶ କରିକି ମାରିବେ। ତ ଏକା ମାରିଲେ ମାନେ କୁକୁଡ଼ାଟା ଖରାପ ହେଇଗଲା। ଆଉ ତ ଇଏ ଚାଲିପାରିବ ନା ନାହିଁ ମୋତେ ସନ୍ଦେହ ଅଛି। ଏଇଟା 7-8 ଦିନ ହେଇଗଲା ଆଜି, ଦେଖନ୍ତୁ ଚାଲିପାରୁନି ଆଉ। ଆଗ ପଛ ଦେଖନ୍ତୁ। ତେଣୁ ମେଡ଼ିସିନର ସାଇଡ଼୍ ଇଫେକ୍ଟ ଏଇଟା। ଆଉ କୁର୍ମି ମେଡ଼ିସିନ ଯିଏ ବି ମାରୁଛନ୍ତି, ସେଇଟା କୁର୍ମିଟା ବହୁତ ପାୱାରଫୁଲ୍। ତ କୁର୍ମି ମାରିଲା ପରେ କୁକୁଡ଼ାମାନଙ୍କୁ ଭଲସେ ଖାଦ୍ୟ ଦେବା ଦରକାର, ତାପରେ ଭିଟାମିନ୍ ବି ଦେବା ଦରକାର, ନହେଲେ କୁକୁଡ଼ା ବହୁତ ୱିକ୍ ହେଇଯିବେ। ଆଉ କୁର୍ମିରେ ବି ତ ୱିକ୍ ହେବେ, ମେଡ଼ିସିନ ମାରିଲେ ବି ୱିକ୍। ତେଣୁ ସବୁ ପ୍ରକାର ପ୍ରୋବ୍ଲେମ୍ ଥାଏ। ତେଣୁ ଆପଣ ଯେବେ ବି ମାରିବେ, ଭଲସେ ମାରିବେ। ଦେଖନ୍ତୁ ଆଙ୍ଗୁଳି ପୁରା ବାଙ୍କି ଯାଇଛି ତାର, ଆଗରୁ ଠିକ୍ ଥିଲା। ସନ୍ଧ୍ୟାବେଳେ ମାରିଲି ଯେତେବେଳେ ଥଣ୍ଡା ଟ୍ୟାବଲେଟ୍ଟା ଦେଇଦେଲି, ଖୁଆଇଦେଲି, ତାପରେ ଡ୍ୟାମେଜ୍ ହେଇଗଲା। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ଜୟ ହିନ୍ଦ।